Hello students, welcome to Mileside Academy. ଆଜି ଆମେ ଦେଖିବା 10th class English ଗ୍ରାମାରର ଟେନ୍ସର ପାର୍ଟ 15। ସେଥିରେ ଆମେ କଭର କରିବା ଲାଷ୍ଟ ଟେନ୍ସ, ଆମର ଯେଉଁଟା ଫ୍ୟୁଚର ଟେନ୍ସର ଲାଷ୍ଟ ଟେନ୍ସ ରହିଯାଇଛି, ସେଇଟା ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କଭର କରିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ, ତାର ବ୍ୟବହାର କେଉଁଠି ହେଇଥାଏ ଏବଂ ଆଜ୍ ୟୁଜୁଆଲ୍ ଆମେ ତାର ଷ୍ଟ୍ରକ୍ଚର ଫର୍ମେସନ୍ କରିବା for positive sentence, negative and interrogative. ତେବେ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ? Future perfect continuous tense indicates that an action begun in the past, present or future is ongoing and will complete in the future. ଦେଖ, ଏଠି ତିନିଟା ଜିନିଷ ଆସୁଛି। ପ୍ରଥମତଃ ହେଉଛି ଆକ୍ସନଟା ଆରମ୍ଭ କେତେବେଳେ ହେଇଛି। ଆରମ୍ଭ କେତେବେଳେ ବି ହେଇପାରେ, ଆଇଦର ସେଇଟା ପାଷ୍ଟରେ ହେଇପାରେ କିମ୍ବା ପ୍ରେଜେଣ୍ଟରେ ହେଇପାରେ ଅର୍ ଫ୍ୟୁଚରରେ ହେଇପାରେ, କିନ୍ତୁ ସେଇଟା କିଛି ସମୟ ଧରି ଚାଲିବ, ଅନଗୋଇଂ, ସେଥିପାଇଁ ଆସୁଛି କଣ୍ଟିନ୍ୟୁଅସ୍। ଏବଂ ପରଫେକ୍ଟ ମାନେ 100% କମ୍ପ୍ଲିଟ୍ ବି ହେବ। କେବେ କମ୍ପ୍ଲିଟ୍ ହେବ? ଫ୍ୟୁଚରରେ କମ୍ପ୍ଲିଟ୍ ହେବ। ତେଣୁକରି ତାକୁ କୁହାଯାଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବଂ ଯେଉଁଠି ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସେ, ସେଠି ଆମର ଟାଇମ୍ ରେଫରେନ୍ସଟା ଇମ୍ପର୍ଟାନ୍ସ ହେଇଯାଏ। ତ ଏଠି ଆମେ ଟାଇମ୍ ରେଫରେନ୍ସ ପାଇଁ ଯେମିତି ଆଗରୁ ଆମେ ଫର୍ ଆଉ ସିନ୍ସ ୟୁଜ୍ କରୁଥିଲେ, ଏଠି ଗୋଟେ ଆଡ଼ିସନାଲ୍ ଜିନିଷ ୟୁଜ୍ ହେବ, ସେଇଟା ହେଉଛି ବାଇ। ମାନେ ଯେମିତିକି ବାଇ ମଣ୍ଡେ, ମାନେ ମଣ୍ଡେ ଯାଏଁ। ଠିକ୍ ଅଛି? ତ ବୁଝିଗଲେ, ମାନେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ତିନିଟା ଜିନିଷ ରହିବ। ଆକ୍ସନଟା ଆରମ୍ଭ କେବେ ହେବ? ଆରମ୍ଭ that may happen in past, present or future, but that will on go for some time, ମାନେ continue for some time, and that will be complete in the future. 100% complete କେତେବେଳେ ହେବ? ଫ୍ୟୁଚର। ଏଇ ତିନିଟା ଜିନିଷ ରହିବ, ତା ସହିତ ଗୋଟେ ଟାଇମ୍ ରେଫରେନ୍ସ ରହିବ। ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେବା। I will have been working in the company for 4 years. Okay, ମାନେ ମୁଁ ସେ କମ୍ପାନୀରେ 4 ବର୍ଷ ପାଇଁ କାମ କରିସାରିଥିବି। At 3 p.m. I will have been cooking for 30 minutes. ଠିକ୍ ଅଛି? ଆଟ୍ 3 p.m. ମାନେ ସେ ମେ ବି ଆଜି ଯଦି କହୁଥିବ, ତ ଆଜିର କ'ଣ ହେଲା କି 3 ପିଏମ୍ଟା ବି ଫ୍ୟୁଚର୍ ହେଇଗଲା। I will have been cooking for 30 minutes ମାନେ 30 ମିନିଟ୍ ଯାଏଁ ମୁଁ ରୋଷେଇ କରିସାରିଥିବି। ମାନେ ଯେଉଁ ରୋଷେଇ କରିବା ପ୍ରୋସେସଟା ଥିବ, that will on go, because ସେଇଟା କିଛି ସମୟ ପାଇଁ କଣ୍ଟିନ୍ୟୁ ହେବ, କିନ୍ତୁ ସେଇଟା 30 ମିନିଟ୍ସ ପରେ କମ୍ପ୍ଲିଟ୍ ମଧ୍ୟ ହେଇଯିବ। When I turn 24, I will have been studying at university for years. ମାନେ when I turn 24 ମାନେ that is a future. ଠିକ୍ ଅଛି? ଫ୍ୟୁଚରରେ ମୁଁ ଯେତେବେଳେ ୟୁନିଭର୍ସିଟିରେ ବହୁତ ବର୍ଷ ଧରି ପଢ଼ି ସାରିଥିବି। I will have been singing for a year. ଠିକ୍ ଅଛି? ଏଗୁଡ଼ା ହେଲା example of future perfect tense. ତେବେ ଆମେ ଷ୍ଟ୍ରକ୍ଚର ଦେଖିବା। ଦେଖ, ଆର ଷ୍ଟ୍ରକ୍ଚରଟା ଟିକେ ବଡ଼ ଆସିବ। ଆଜ୍ ୟୁଜୁଆଲ୍ ସବଜେକ୍ଟ ରହିବ, ଭର୍ବ ରହିବ ଆଉ ଅବଜେକ୍ଟ ରହିବ। ଆଉ ଆମେ ଜାଣିଛେ ଭର୍ବର ଯେହେତୁ କଣ୍ଟିନ୍ୟୁଅସ୍ ଅଛି, ସେ ସବୁଠୁ ସିନିୟର, ତେଣୁକରି ତା ଅନୁସାରେ ଭର୍ବ ରହିବ। ସେଇଟା ଭର୍ବ ହେଇଯିବ ଭର୍ବର first form plus ING. Continuous ମାନେ ଭର୍ବର first form and ING. ଏବଂ ଯେହେତୁ ଏଇଟା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଆମର ଟାଇମ୍ ରେଫରେନ୍ସ ମଧ୍ୟ ରହିବ। ଆଉ ଏଠି ହେଲ୍ପିଂ ଭର୍ବ ରହିଲା ୱିଲ୍ ଆଉ ସାଲ୍, ତା ସହିତ ଆଉ ଗୋଟେ ରହିବ ହ୍ୟାଭ୍ ଆଉ ବିନ୍। ବିନ୍ କାହିଁକି ରହିଲା? ଦେଖ, ପରଫେକ୍ଟ କହିଲା, ଯେହେତୁ କଣ୍ଟିନ୍ୟୁଅସ୍ ଅଛି, ତା ଅନୁସାରେ ଭର୍ବ ରହିଲା, ମୋ ଅନୁସାରେ କିଛି ରହିଲାନି। ତ ପରଫେକ୍ଟକୁ କୁହାହେଲା, ଠିକ୍ ଅଛି, ତମ ଅନୁସାରେ ବିନ୍ ରଖିଦେବା। ବିର third form is been, okay? ତ ପରଫେକ୍ଟ ଅନୁସାରେ ରହିଗଲା ବିନ୍। ଆଉ ଆଗରୁ ତ ଆମେ ଜାଣିଛେ ଫ୍ୟୁଚରରେ ରୁହେ will, shall and have. ଠିକ୍ ଅଛି? ତ ତାର ଏକ୍ଜାମ୍ପଲ୍ ଦେଖିନେବା। I shall have been singing by next Monday. I ହେଲା ସବଜେକ୍ଟ, shall ହେଲା ହେଲ୍ପିଂ ଭର୍ବ, have ଗୋଟେ ସ୍ପେଶାଲ ଫିଚର ରହିଲା ଫ୍ୟୁଚର ପରଫେକ୍ଟର, ପରଫେକ୍ଟ ପାଇଁ ରହିଲା ବିନ୍, ବି ଭର୍ବର first form plus ING singing, ଏବଂ ବାଇ ନେକ୍ସଟ ମଣ୍ଡେ ହେଉଛି ଟାଇମ୍ ରେଫରେନ୍ସ। ଠିକ୍ ଅଛି? ତ ଏଇଠି ଆମର ଷ୍ଟ୍ରକ୍ଚର ଅନୁସାରେ ପୁରା ଦେଖିଲ ମିଶିଲା, ମାନେ ମୁଁ ଆର ମଣ୍ଡେ ଯାଏଁ ମୁଁ ଗାଇ ସାରିଥିବି। He will have been playing football for 2 months. ଠିକ୍ ଅଛି? ତୁମେ ଷ୍ଟ୍ରକ୍ଚର ସହିତ କମ୍ପେୟାର କରିବ, ସବୁ ଜିନିଷ ଏଠି ଥିବ। ମାନେ ସେ 2 ମାସ ଯାଏଁ ଫୁଟବଲ ଖେଳି ସାରିଥିବେ। They will have been teaching since 2002. ଯେହେତୁ ଏଠି 2002 particular year ଆମକୁ ଜଣାଅଛି, ଆମର ଏଠି ଲାଗିଲା ସିନ୍ସ। ଓକେ।
ସେମାନେ 2002 ଯାଏଁ ପଢ଼େଇ ସାରିଥିବେ। It will have been raining for a month. She will have been working for 3 years. ଯେହେତୁ ପର୍ଟିକୁଲାର କେଉଁ ଇୟର୍ ଜଣା ନାହିଁ, ଆମେ ଏଠି ଫର୍ ଲଗେଇଲେ। ଏଠି ସେମିତି ପର୍ଟିକୁଲାର କେଉଁ ମନ୍ଥ ଜଣା ନାହିଁ, ସେଥିପାଇଁ ଫର୍ ଲାଗିଲା। ଏଗୁଡ଼ା ହେଲା ଟାଇମ୍ ରେଫରେନ୍ସ। ଓକେ, ତ ଏଠି ଇମ୍ପର୍ଟାଣ୍ଟ କ'ଣ ହେଇଯାଉଛି? Have been, will, shall have been ଏବଂ ଟାଇମ୍ ରେଫରେନ୍ସ। ଆଉ ଯେହେତୁ ଏଇଟା କଣ୍ଟିନ୍ୟୁଅସ୍, ଏଇଟା V1 plus ING। ତାପରେ ଆମେ ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଫର୍ମେସନ୍ କରିବା, ସେଇଟା ପଜିଟିଭ୍ ସେନ୍ସର ଏକଦମ ଡିଟୋ, ଖାଲି ଗୋଟେ ହ୍ୟାଭ୍ ପୂର୍ବରୁ ଗୋଟେ ନଟ୍ ଲାଗିଯିବ। I shall not have been singing by next Monday. He will not have been playing football for 2 months. They will not have been teaching since 2002. It will not have been raining for month. She will not have been working for 3 years. Okay. ତାପରେ ଆମର ଲାଷ୍ଟଟା ଥିଲା କ'ଣ? ଲାଷ୍ଟଟା ଆମର ଥିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସେଥିରେ କ'ଣ ହେଇଯିବ? ସବଜେକ୍ଟ ଆଉ ୱିଲ୍ ସାଲ୍ଟା ଖାଲି ପୋଜିସନ୍ ଚେଞ୍ଜ କରିଦେବେ ଆଉ ଆମର ଗୋଟେ କ୍ୱେଶ୍ଚନ୍ ମାର୍କ ଲାଷ୍ଟରେ ରହିଯିବ। ସେଇଟା ହେଇଗଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, 10th କ୍ଲାସ୍ର ମୁଁ ସବୁ ସବଜେକ୍ଟର ଭିଡ଼ିଓ କରୁଛି। ସବୁ ସବଜେକ୍ଟ ମଧ୍ୟ ପିଲାମାନେ ଅଲରେଡ଼ି ଦେଖୁଛନ୍ତି। ଲାଇକ୍ ମୁଁ ଦେଖୁଛି ହିଷ୍ଟ୍ରି ବହୁତ ପିଲା ଦେଖୁଛନ୍ତି, ପଲିଟିକାଲ ସାଇନ୍ସ ବି ବହୁତ ପିଲା ଦେଖୁଛନ୍ତି, ଜୋଗ୍ରାଫି ବି ପିଲାମାନେ ଧୀରେ ଧୀରେ ଦେଖିବା ଷ୍ଟାର୍ଟ କଲେଣି, ଇକୋନୋମିକ୍ସ ବି ଦେଖୁଛନ୍ତି, ଇଂଲିଶ ବି ଦେଖୁଛନ୍ତି। ଗୋଟେ ଜିନିଷ ପିଲାମାନେ ଦେଖୁନାହାନ୍ତି, ସେଇଟା ହେଉଛି ଲାଇଫ୍ ସାଇନ୍ସ। ସେଇଟା ମୁଁ ଜାଣିପାରୁନି କାହିଁକି ପିଲାମାନେ ଦେଖୁନାହାନ୍ତି, ହୁଏତ ତାଙ୍କୁ ମିଳୁନି। ବଟ୍ ତୁମେ ଯଦି ଲାଇଫ୍ ସାଇନ୍ସର ଭିଡ଼ିଓ ଗୁଡ଼ିକ ଚେକ୍ କରିବ, ତାହେଲେ